ଏ ଯେଉଁ ରହିଛି କୁଆଖିଆ ନିକଟରେ ରସୁଲପୁର ବ୍ଲକ ରହିଛି, ରସୁଲପୁର ବ୍ଲକ ସମ୍ମୁଖରେ ଯେଉଁ 16 ନମ୍ବର ଜାତୀୟ ରାଜପଥ ଅଛି, ଜାତୀୟ ରାଜପଥର ଗୋଟେ ଯେଉଁ ବ୍ରିଜ୍ ରହିଥିଲା, ବ୍ରିଜ୍ଟି ଗୋଟେ ସ୍ପାନ୍ ଖସି ପଡ଼ିଛି। ଆପଣମାନେ ଦେଖିପାରିବେ ସେ ସ୍ପାନ୍ଟି କେମିତି ଖସି ପଡ଼ିଛି। ମୁଁ କହୁଛି, କ୍ୟାମେରାମ୍ୟାନ୍ ଦେଖେଇବେ। ଦେଖନ୍ତୁ, ଗୋଟେ ସ୍ପାନ୍ ଖସି ପଡ଼ିଛି ଏଇ ବ୍ରିଜ୍ର, ଯାହାଫଳରେ କି ଏ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମ ସାଙ୍ଗରେ ଅଛନ୍ତି କି ସ୍ଥାନୀୟ ଲୋକ, ତାଙ୍କୁ ପଚାରି ବୁଝିବା ତ କ'ଣ କେମିତି ହେଇଛି, କେତେବେଳେ ହେଲା ଏଇ ଘଟଣା। ଆଜ୍ଞା, କହିବେ କେତେବେଳେ ଏଇ ଘଟଣା ହେଇଛି, ଘଟିଲା ଏଇ ଘଟଣା?
ଇଏ ଆଜି ଭୋର ସକାଳ 6ଟା ପରେ ହେଇଛି। ଆପଣଙ୍କର 6ଟା ସମୟରେ, 6ଟା 5-10 ବେଳେ ସେଇ ଟାଇମ୍ରେ ଘଟିଛି ଏଇଟା ଆପଣଙ୍କର।
କଣ ହେଇଛି? ଅସୁବିଧା କ'ଣ ହେଇଛି?
ଅସୁବିଧା ବୋଧେ ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ଯେଉଁ ହେଇଛି, ବର୍ଷା ପରେ ଏଇଟା ତ ଆପଣଙ୍କର ପୁରୁଣା ବ୍ରିଜ୍ ଥିଲା, 2000 ମସିହା 3 ମସିହାରେ ଯେଉଁଟା ହେଇଥିଲା, ପୁରା ନୁହଁ, 2003 ମସିହାରେ ବ୍ରିଜ୍ ଯେତେବେଳେ ହେଇଥିଲା, 2003 ମସିହାର ବ୍ରିଜ୍ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଦୃଷ୍ଟିରୁ ଆଜି ଗଳି ପଡ଼ିଛି। ଯାହା ହଉ, କେହି ମୃତାହତ ହେଇନାହାନ୍ତି। ମାନେ ସେଇ ସମୟରେ ଯେଉଁ ଗାଡ଼ି ଆସୁଥିଲା, ତାକୁ ଆମ ସ୍ଥାନୀୟ ଗ୍ରାମବାସୀମାନେ, ସ୍ଥାନୀୟ ବାସିନ୍ଦା ସବୁ ଗାଡ଼ିକି ଅଟକେଇକି ରଖିଥିଲେ। ନହେଲେ ନିଶ୍ଚିତ ଭାବରେ ଏଠି ବଡ଼ ଧରଣର ଦୁର୍ଘଟଣା ମଧ୍ୟ ଘଟିଥାନ୍ତା।
ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁ ପ୍ରଶାସନ ଏଠି ପହଞ୍ଚିଲାଣି କି? ଅଦ୍ୟାବଧି ପ୍ରଶାସନ କୋଉମାନେ ପହଞ୍ଚିଛନ୍ତି?
ନା, ଏପର୍ଯ୍ୟନ୍ତ କେବଳ ପୋଲିସ ଛଡ଼ା ଆଉ କେହି ପହଞ୍ଚି ନାହାନ୍ତି। ପ୍ରାୟ ପୋଲିସ ଆସିଛନ୍ତି, ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ କେମିତି ଗାଡ଼ି ଯାତାୟାତ କରୁଛି ବାଲେଶ୍ୱର?
ଗାଡ଼ି ତ ବର୍ତ୍ତମାନ ଯେଉଁ ଆରପଟ ରୋଡ଼ ଅଛି, ସେପଟ ରୋଡ଼ ଯାତାୟାତ କରୁଛି। ଏପଟ ରୋଡ଼ଟା ଟୋଟାଲ ବନ୍ଦ କରିଦିଆଯାଇଛି। ଯାହା ହଉ, ରସୁଲପୁର ଗ୍ରାମର ବାସୀ, ଓରାଳି ଗ୍ରାମବାସୀମାନେ ପହଞ୍ଚି ସକାଳୁ ଏଗୁଡ଼ା ସବୁ ଗାଡ଼ି ଫାଡ଼ି ବନ୍ଦ ବୁନ୍ଦା କରିଦେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ଆର ତତ୍ତ୍ୱାବଧାନ କରିବା ପାଇଁ କେହି ରହୁନାହାନ୍ତି। ଯେଉଁ ଇଞ୍ଜିନିୟର ଅଛନ୍ତି, ଏସି ଅଛନ୍ତି, ତେଣୁକରି ଆକୁ ଟେକ୍ନିକାଲ କାମ କଲାବେଳେ ଟେକ୍ନିକାଲ ଜିନିଷ ଦେଖିବା ଦରକାର। ଆଜି ସିନା କିଛି ଅସୁବିଧା ହେଇନାହିଁ, ଯଦି ବସ୍ଟି ମାଆ ବସ୍ ପାସ୍ କଲା ପରେ ଘଟଣା ହେଇଛି ବୋଲି ଯାହା କହିବା କଥା, ଯଦି ସେ ବସ୍ଟି ଏଠି ପଡ଼ିଯାଇଥାନ୍ତା, କେତେ ଲୋକ ଜୀବନ ଯାଇଥାନ୍ତା, ଠିକ୍ ଠିକଣା କିଛି ନାହିଁ। ତେଣୁକରି ଏ ଯେଉଁ କାମ ହେଉଛି, ଆକୁ ଦୃଷ୍ଟିଗୋଚର ପ୍ରଶାସନ କରିବା ନିହାତି ଆବଶ୍ୟକ ରହୁଛି। ତାପରେ ଆମର ବିଗତ ଦିନେ ଏଠି ଗୋଟେ ରସୁଲପୁର ବ୍ଲକ ରହୁଛି, ଏପଟ ଗାଁ ବି ରହୁଛି। ଗଳିପୋଲର ଆବଶ୍ୟକ ନିହାତି ଆବଶ୍ୟକତା ହେଉଛି। କିଛି ଆମ ଏପଟ ସେପଟ ଲୋକ ଯିବା ଆସିବା କରିବା ଭାରି ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ ବି ସମସ୍ତେ ଏଠି ଅନୁରୋଧ କରୁଛୁ, ଏଠି ଗୋଟେ ଗଳିପୋଲ କରାଯାଉ ବୋଲି।
ଆଜ୍ଞା, ଦେଖନ୍ତୁ, ଆଉ ଗୋଟେ ଜଣେ ଅଛନ୍ତି ଆମ ସାଙ୍ଗରେ। ଦେଖନ୍ତୁ, ଏଠି କ'ଣ ଥିଲା? କୋଉ ପୋଲ ଥିଲା? ମାନେ କ'ଣ ତଳେ ନାଳ ଥିଲା ନା କ'ଣ ଥିଲା?
ନାଳ ଥିଲା, ଗୋଟେ ଛୋଟ ନାଳ ଥିଲା ରସୁଲପୁର।
କ'ଣ କହିବେ, ଯଦି ସକାଳୁ ସକାଳୁ ହେଲା, ଯଦି ରାତିରେ ହେଇଥାନ୍ତା କଣ?
ରାତିରେ ହେଇଥିଲେ ତ ବହୁତ କ୍ଷତି ହେଇଥାନ୍ତା। ରାତିରେ ହେଇଥିଲେ ଜାଣିପାରିନଥାନ୍ତା ନା, ଯାହା ବିପଦର ସମ୍ମୁଖୀନ ହେଇଥାନ୍ତେ। ଗାଡ଼ି ହଉ, ଆମର ଯେଉଁ ଆମ ଏରିଆକୁ ଯେଉଁମାନେ ଲୋକମାନେ ଆସୁଛନ୍ତି, ତାଙ୍କର ବି ବହୁତ କ୍ଷତି ହେଇଥାନ୍ତା।
ତେବେ କ'ଣ କହିବେ, କାହାର ଦୋଷ ରହିଛି ଏଠି?
ନିଶ୍ଚିତ ଭାବରେ ଆମେ ଦୋଷ ଦେବୁ NHAଇକି। ତାଙ୍କର କାମର ତ୍ରୁଟି ଯୋଗୁଁ ଏସବୁ ପ୍ରୋବ୍ଲେମ୍ ହେଇଛି।
ଦେଖନ୍ତୁ, ଶୁଣୁଥିଲେ ଆପଣ ଯେଉଁଭଳି ଭାବେ କହୁଥିଲେ, ଏଇ ଯେଉଁ ସ୍ଥାନୀୟ ଲୋକମାନେ କହୁଥିଲେ, ଯେଉଁ NHAI କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି, ଯାହାଫଳରେ କି କନଷ୍ଟ୍ରକ୍ସନଟା ସଠିକ୍ ଭାବେ କରାଯାଇନି, ଯାହାଫଳରେ କି ଆଜି ଭୁଶୁଡ଼ି ପଡ଼ିଛି। ଯାହାଫଳରେ ଯାହା ହଉ, କିନ୍ତୁ ଅଳ୍ପ ଲୋକମାନେ ବଞ୍ଚି ଯାଇଛନ୍ତି, କାରଣ ସ୍ୱଭାବବଶତଃ ସେହି ସମୟରେ କୌଣସି ଗାଡ଼ି ଏ ରାସ୍ତା ଦେଇ ଯାତାୟାତ କରୁନଥିଲା ଯେତେବେଳେ ଗାଡ଼ି ଖସିଥିଲା। ଏବଂ ଗାଡ଼ି ଖସିଗଲା ପରେ ସ୍ଥାନୀୟ ଲୋକମାନେ ଖବର ପାଇକି ଆସିକି ପ୍ରଥମେ ପହଞ୍ଚିଥିଲେ ଏଇ ସ୍ଥାନରେ। ଏ ସ୍ଥାନୀୟ ଦୁଇଟି ଗାଁ ରହିଛି, ଓରାଳି, ରସୁଲପୁର ଲୋକ ଏଠି ପହଞ୍ଚିଥିଲେ। ପହଞ୍ଚି ଗାଡ଼ିକି ରୋକିଥିଲେ, ସେପଟେ ରୋକିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଖବର ପାଇ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବ୍ୟାରିକେଡ଼ କରି ଗାଡ଼ିକି ସେପଟେ ରୋକିକି ଅନ୍ୟ ରାସ୍ତା ଯେଉଁ ରହିଛି, ବାଇପାସ୍ ରାସ୍ତା, ସେ ରାସ୍ତାରେ ଗାଡ଼ିକୁ ଛଡ଼ା ହେଉଛି। ଯାଜପୁର କୁଆଖିଆରୁ ଗୁଲାମ ଘୋଷ, ଓଟିଭି।